ନମସ୍କାର ସାଙ୍ଗମାନେ, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SNP tutorial. ତ ସାଙ୍ଗମାନେ, ଆଜି ଆମେ ପାଠ ପଢ଼ିବା, କିଛି ଅଲଗା କଥା ଡିସ୍କସନ୍ କରିବା। ତ ଦେଖିବ ତୁମେ ୟା ପରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ଆସିବ। ତ ତୁମେ ସବୁ କ'ଣ କରିବ ନା ଷ୍ଟ୍ରିମ୍ ଚଏସ୍ କରିବ, କ'ଣ ପଢ଼ିବ, ସାଇନ୍ସ ପଢ଼ିବ ନା ଆର୍ଟ୍ସ ପଢ଼ିବ ନା କମର୍ସ ପଢ଼ିବ। ତ ଏଇ ଯେଉଁ ଷ୍ଟ୍ରିମ୍ ଚୟନ କରିବ ବା କେଉଁ ବ୍ରାଞ୍ଚ ତୁମେ ପଢ଼ିବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। କାହିଁକି, କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଆଗ ଫ୍ୟୁଚର୍, ତୁମ ଫ୍ୟୁଚର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭିତରେ ରହିଛି କ'ଣ କିଛି ମିସକନସେପସନ୍ ବା ଭୁଲ କଥା ଗୁଡ଼ାକ କିଛି ଆମ ଭିତରେ ରହିଯାଇଛି, ତ ତାରି ଉପରେ ଡିସ୍କସନ୍ କରିବା। ତେଣୁ ଏ ଭିଡ଼ିଓ ମୁଁ ବନଉଛି, ଜାଣିନି କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ। ମୁଁ ବନେଇବାଟା ବା ମୁଁ କହିବାଟା କେତେ ଦୂର ଆପଣଙ୍କୁ ପସନ୍ଦ ହେବ ସେ କଥା ବି ଜାଣିନି, କିନ୍ତୁ ତଥାପି ମୁଁ ଭାବୁଛି ଯେ କିଛି ଛୁଆଙ୍କର ଇଏ କିଛି ଉପକାର ଲାଗିପାରିବ, ସେଇଥିପାଇଁ ମୁଁ ଏ ଭିଡ଼ିଓ ବନଉଛି। ତ ଦେଖ, ପ୍ରତ୍ୟେକ ବର୍ଷ ଯେତିକି ଛୁଆ ଆମର ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି, ତା ଭିତରୁ ପାଖାପାଖି 50% ଏବଭ୍ ଚଏସ୍ କ'ଣ କରୁଛନ୍ତି? ସାଇନ୍ସ। ତ ୟା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହୁଛି କ'ଣ ନା ତୁମେ ମ୍ୟାଟ୍ରିକ୍ ପରେ ଯେଉଁ କଲେଜ ଯିବ +2, ଏଟା ତିନିଟା ବ୍ରାଞ୍ଚ, ଜେନେରାଲି ତିନିଟା ବ୍ରାଞ୍ଚ ଅଛି। ଫାର୍ଷ୍ଟ ହେଲା କ'ଣ? ସାଇନ୍ସ, ଆର୍ଟ୍ସ, କମର୍ସ। ୟା ପରେ ଆହୁରି ଅଛି, କ'ଣ ଅଛି? ITI ଅଛି, ହେଲା, ITI ଅଛି, ଅଲଗା ଆଉ କ'ଣ ସବୁ ଅଛି ସେଗୁଡ଼ା ମୁଁ ଜାଣିନାହିଁ। ଜେନେରାଲି ଏଇ ତିନିଟା, 1, 2, 3। ଭୋକେସନାଲ୍, ଏଇଟା ଭୋକେସନାଲ୍ ଲେଖିପାରିବ, ଭୋକେସନାଲ୍ ବାସ୍। ତ ୟାରି ଭିତରେ କ'ଣ ହେଇଛି ନା ଏଇ ଯେଉଁ ସାଇନ୍ସ ହେଲା, ଆର୍ଟ୍ସ ଆଉ କମର୍ସ, ୟା ଭିତରୁ ସବୁଠାରୁ ଅଧିକା କେଉଁଟା ପଢ଼ନ୍ତି ପିଲା? ଆର୍ଟ୍ସ ପଢ଼ନ୍ତି। ଯେତିକି 10th pass କଲେ, ମନେକର 4 ଲକ୍ଷ ପିଲା, 4 ଲାଖ ପିଲା ମନେକର କ'ଣ କଲେ, ପାସ୍ କଲେ ଏକ୍ଜାମ୍ର, ମ୍ୟାଟ୍ରିକ୍ ଏକ୍ଜାମ୍ ହେଲା, ତା ଭିତରୁ ପାଖାପାଖି 2 ଲକ୍ଷ ପିଲା ପଢିବେ କଣ? ଆର୍ଟ୍ସ। କ'ଣ ପଢିବେ? ଆର୍ଟ୍ସ। ତାପରେ କ'ଣ ରହିଲା? ସାଇନ୍ସ। ସାଇନ୍ସ ପାଖାପାଖି 1 ଲକ୍ଷ ପିଲା ପଢିବେ, ଲକ୍ଷେ ପିଲା ପାଖାପାଖି ପଢ଼ୁଛନ୍ତି କ'ଣ? ସାଇନ୍ସ। କମର୍ସ କ'ଣ କେତେ ପଢ଼ୁଛନ୍ତି? 30,000 ପାଖାପାଖି। ବାକି ଯେଉଁ ରହିଲେ କିଏ ଭୋକେସନାଲ୍ ଅଲଗା, କିଏ ଆଉ ପାଠ ପଢ଼ିଲାନି, ଏଇଭଳି ହେଲା। ତ ମନେ ରଖ, ସାଇନ୍ସ ଲକ୍ଷେ ପିଲା ପଢ଼ୁଛନ୍ତି, ଆର୍ଟ୍ସ 2 ଲକ୍ଷ ପିଲା ପଢ଼ୁଛନ୍ତି। ତ ପାଖାପାଖି 50% ପାଖାପାଖି ପିଲା ସାଇନ୍ସ ଆଡ଼ମିଟ୍ ହେଇଯାଉଛନ୍ତି ପାଖାପାଖି, ମୁଁ କହୁନାହିଁ ଯେ ପୁରା 50%। କିନ୍ତୁ ଏଇଠି ହେଲା ସବୁଠାରୁ ବଡ଼ କଥା, ଯେତେବେଳେ ସାଇନ୍ସର ରେଜଲ୍ଟ ବାହାରୁଛି, 70% ପାସ୍ ଆଉ 30% ଫେଲ୍। ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା। ତ ଜେନେରାଲି ଆମ ଭିତରେ ଗୋଟେ ବିଲିଫ୍ ଅଛି କ'ଣ, ଯେଉଁମାନେ ଭଲ ଛୁଆ ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, ଭଲ ଛୁଆ ମାନେ ଆମେ କ'ଣ କୁହନ୍ତି? ଫାର୍ଷ୍ଟ ଡିଭିଜନ୍। ଏବେ ତ ଫାର୍ଷ୍ଟ ଡିଭିଜନ୍ ନାହିଁ, ତୁମର ଗ୍ରେଡ୍ ହେଇଯାଇଛି, A B A one A B one B two ନା କ'ଣ ଏମିତିଆ ସବୁ ଗ୍ରେଡ୍ ହେଇଛି। ପାଖାପାଖି 60% ଏବଭ୍ ଯେଉଁ ପିଲା ରଖିଦେଉଛନ୍ତି, ଅଧିକାଂଶ ପିଲା ଏଇ ଭିତରୁ ପାଖାପାଖି 70% କି ଏଟା ଆଉ 90% କହିଦେଲେ ବି ଅସୁବିଧା ହେବ ନାହିଁ, ପାଖାପାଖି 90% ଛୁଆ କ'ଣ କରୁଛନ୍ତି? ସାଇନ୍ସ ଚୁଜ୍ କରୁଛନ୍ତି। ତ ଏଇ ଚୁଜ୍ କରିବା ଉପରେ ବି ତିନି ପ୍ରକାର କାରଣ ଅଛି। ସାଇନ୍ସ ସେମାନେ କାହିଁକି ଚୁଜ୍ କରୁଛନ୍ତି ତା ଉପରେ ତିନି ପ୍ରକାର କାରଣ ଅଛି। ତ ଏକୁ ମୁଁ ଲିଭେଇ ଦେଉଛି, ତାପରେ ସେ ବିଷୟର ଡିସ୍କସନ୍ କରିବା ହେଲା। ପାଖାପାଖି 90%, 60% ଏବଭ୍ ଯେଉଁମାନେ ରଖୁଛନ୍ତି, ତାପରେ ତାଠାରୁ କମ୍ ବି ଯେଉଁମାନେ ରଖୁଛନ୍ତି ସେମାନଙ୍କ ଭିତରୁ ବି କିଛି ସାଇନ୍ସ ପଢ଼ୁଛନ୍ତି ହେଲା। ହଁ, 90% ଯେଉଁ ପିଲା ବା ଏଇଟା ହଁ 80% କରିଦିଅ, 90 ନୁହେଁ, ଅଧିକା ହେଇଯିବ। ତିନିଟା କାରଣ ଅଛି। ଏମାନେ କ'ଣ ପଢ଼ିଲେ? ସାଇନ୍ସ 60% ଏବଭ୍ ଯେଉଁମାନେ ହେଲା। କିଛି ଛୁଆ ଏଇ ଏକରି ଭିତରୁ ଯେଉଁ ତିନି ପ୍ରକାର ଛୁଆ, ଫାର୍ଷ୍ଟ କାଟାଗୋରୀ ଛୁଆ ହେଲେ ଯେଉଁମାନେ ମୂଳରୁ ଭାବିଛନ୍ତି ଆମେ ସାଇନ୍ସ ପଢ଼ିବୁ, ତାମାନେ ତାଙ୍କର ମ୍ୟାଥ୍ ଆଉ ସାଇନ୍ସ ଭଲ ହେଉଛି, ମ୍ୟାଥ୍ ଆଣ୍ଡ ସାଇନ୍ସ ଭଲ ହେଉଛି। ଏମାନେ ଚାହାନ୍ତି ଯେ ଆମର ଡକ୍ଟର ହବୁ, ଇଞ୍ଜିନିୟର ହବୁ, ବାସ୍। ସେକେଣ୍ଡ, ଦ୍ୱିତୀୟ ଟାଇପ୍ର ପିଲା କ'ଣ କରିବେ ନା ସାଇନ୍ସ ପଢ଼ିବେ। ହେଲା, କାହିଁକି ପଢ଼ିବେ? Family pressure, family pressure. ଆଉ ତିନି ନମ୍ବର ଟାଇପ୍ର, ଥାର୍ଡ଼ ଟାଇପ୍ର ପିଲା କ'ଣ କରିବେ? ପିର୍ ପ୍ରେସର ଏକୁ କୁହନ୍ତି। ପିର୍ ପ୍ରେସର କ'ଣ? ପିର୍ ପ୍ରେସର, ପିର୍ ମାନେ ବୁଝ ଫ୍ରେଣ୍ଡ, ଫ୍ରେଣ୍ଡ ସର୍କଲ୍ ଯେଉଁ ତୁମର ଅଛି ସେଇଟା ହେଲା ଫ୍ରେଣ୍ଡ ସର୍କଲ୍, ପିର୍ ପ୍ରେସର। ଏମାନେ କ'ଣ? ଓନ୍, ନିଜକୁ ନିଜେ। ତାମାନେ ଏମାନଙ୍କ ଭିତରୁ ଅଧିକାଂଶ ଗାର୍ଡ଼ିଆନ୍ କ'ଣ ଶିକ୍ଷିତ, ସେମାନେ ଜାଣିଥିବେ କ'ଣ ନା ଆମ ଛୁଆ ଯାହା ଚାହୁଁଛି ଆମେ ସେଇଆ ପଢ଼େଇବୁ। ହେଲା, ତ ଏମାନେ ପଢ଼ିଲେ କ'ଣ? ତାଙ୍କ ମନ ଅନୁସାରେ ପଢ଼ିଲେ। ଏମାନେ ଯେଉଁ ସେକେଣ୍ଡ ଟାଇପ୍ର ପିଲା ଆଉ ଥାର୍ଡ଼ ଟାଇପ୍ର ପିଲା ଏଇ ଯେଉଁ ଆସିଲେ, ଏଙ୍କରିକୁ ନେଇକି କ'ଣ ସବୁ ପ୍ରକାର ଅସୁବିଧା। ତୁମେ ଦେଖିଥିବ, ମୁଁ ନାଁ କହୁନାହିଁ କଲେଜର, କିନ୍ତୁ ଜାଣିଥିବ ଯେ କିଛି କଲେଜ ଅଛି ଓଡ଼ିଶାର ଯେଉଁଠିକି କେବଳ 80% ଏବଭ ପିଲା ଆଡ଼ମିସନ୍ ହେଉଛନ୍ତି। 80, 85, 90 ଏବଭ ପିଲା ବି ଗୋଟେ ଗୋଟେ କଲେଜ କେବଳ 90% ଏବଭ ପିଲା ରହୁଛନ୍ତି ଗୋଟେ ଗୋଟେ କଲେଜ। କିନ୍ତୁ ସେଇ କଲେଜର ଦେଖିବ ଛୁଆ ଫେଲ୍ ହେଉଛନ୍ତି। ଯେତେବେଳେ +2 ସାଇନ୍ସ ରେଜଲ୍ଟ ଆସିବ, ସେଇ କଲେଜ ଛୁଆ ଫେଲ୍ ହେଉଥିବେ। 90% ଏବଭ ଛୁଆ ସବୁ ଯାଇଛନ୍ତି, ମାନେ ଟେନ୍ଥର ହେଲା 90%, ତାମାନେ ଏମାନେ ଏକ୍ସିଲେଣ୍ଟ କାଟାଗୋରୀ ପିଲା। ହେଲା, ଏକ୍ସିଲେଣ୍ଟ କାଟାଗୋରୀ ପିଲା। କିନ୍ତୁ ଏମାନେ ବି, ଏମାନଙ୍କ ଭିତରୁ ବି 10% ବି ହଉ ଫେଲ୍ ହେଇଯାଉଛନ୍ତି। କେଉଁଠି? +2 ବେଳେ। କାହିଁକି, କ'ଣ ପାଇଁ? ତା ଫାଷ୍ଟ କଜ୍ ହେଲା ଫ୍ୟାମିଲି ପ୍ରେସର, ପିର୍ ପ୍ରେସର ବା ଫ୍ରେଣ୍ଡସିପ୍ ପ୍ରେସର। ତାପରେ ଆହୁରି ଅଛି ଫ୍ୟାମିଲି ପ୍ରେସର। କ'ଣ? ସେକେଣ୍ଡ ଟାଇପ୍ର ଯେଉଁ ପିଲା ରହିଲେ, ମାନେ ସେମାନଙ୍କ ବାପା ମା' କହିବେ ନା ତୁ ସାଇନ୍ସ ପଢ଼, ସିଏ ତାଙ୍କ ଘର ଝିଅ ତୋ ଠାରୁ କମ୍ ମାର୍କ ରଖିକି ସାଇନ୍ସ ପଢ଼ୁଛି, ତୁ ପୁଅ ଛୁଆ ଦେଇକି ସାଇନ୍ସ ପଢ଼ିବୁନି? ହେଁ, ଏମିତି କ'ଣ? ତୁ ଗୋଟେ କ୍ଲାସ୍ର ଫାଷ୍ଟ ହେଉଥିଲୁ, ସେକେଣ୍ଡ ହେଉଥିଲୁ, ସିଏ ତୋର ଥାର୍ଡ଼ ଯିଏ ହେଉଛି ସିଏ ସାଇନ୍ସ ପଢ଼ିବ, ତୁ ଆର୍ଟ୍ସ ପଢ଼ିବୁ, କମର୍ସ ପଢ଼ିବୁ। ତ ପିଲାର ଏଠି କ'ଣ ମନ ନାହିଁ, ସେ ଡରୁଛି ସାଇନ୍ସ। ହେଲା, ଯେଉଁ କାରଣ ପାଇଁ ବି ହଉ ସେ ସାଇନ୍ସ କି ଡରୁଛି, କିନ୍ତୁ ତା ଫ୍ୟାମିଲି ବାଧ୍ୟ କରିକି ତାକୁ ପଢ଼େଇବେ କ'ଣ ନା ତୁ ସାଇନ୍ସ ପଢ଼। ତେଣୁ ତୁମେ କୁହ, ତୁମର ଗୋଟେ ସବଜେକ୍ଟ ପଢ଼ିତେ ଜମା ଇଚ୍ଛା ନାହିଁ, ମ୍ୟାଥ୍ କରିବାକୁ ତୁମର ଜମା ଇଚ୍ଛା ହେଉନାହିଁ, ତୁମେ କରି ପକେଇବ? ଜମା ବି କରିବନି। ତେଣୁ ଏମାନେ କ'ଣ ହେଲା, ମନର ଯେଉଁ ଡରଟା ରହିଲା, ସେ ଡରଟା ରହି ରହିକା ଚାଲିଲା ତାଙ୍କର। ହେଲା, ନା ନା ମୋତେ ଆସିବନି, ମୁଁ ଇଏ କରିମି, ସେ କରିମି, ମୋତେ ଆସିବନି, ମୁଁ କ'ଣ କରିବି, ସେ ଯେଉଁ ପ୍ରେସରଟା ରହିଲା, ଇଏ ସବୁ ପରୀକ୍ଷା ବେଳକୁ ବାହାରିବ। ତ ଯଦି ସେ ପିଲା ଆର୍ଟ୍ସ ରଖିକି ପଢ଼ିଥାନ୍ତା କି ତା ନିଜ ସବଜେକ୍ଟ ରଖିକି ନିଜେ ଯେଉଁଟା ଭାବୁଥିଲା ସେଇଟା ରଖିକି ଯଦି ପଢ଼ିଥାନ୍ତା 80%, ତ କ'ଣ ହେଲା, 40% ରଖିବ ସାଇନ୍ସ ବା ଫେଲ୍ ବି ହେଇଯାଇପାରେ। ହେଲା, ଏଠି 30%, 35% ଫେଲ୍ ହେଲା, 35% ତଳକୁ ରଖିନେ ଫେଲ୍। ତ ଭାବ, ଏତିକି ଛୁଆ ମାନେ 70% ଛୁଆ ପାସ୍ କରୁଛନ୍ତି, ତା ଭିତରୁ ଫାର୍ଷ୍ଟ ଡିଭିଜନ୍ ଛୁଆ ଥିବେ, ମାନେ 70% ପିଲା ତ ଦେଖାଉନଥିବ। ଦେଖ, 70% ପିଲା କ'ଣ କରୁଛନ୍ତି? ପାସ୍ ହେଉଛନ୍ତି। ତେଣୁ ଇଏ ପୁଣି ଥିବ ସାଇନ୍ସର first division, second division, third division. ଏଇ ଫାର୍ଷ୍ଟ ଡିଭିଜନରୁ 90% ଯେଉଁମାନେ ରଖନ୍ତି, 90% ଏବଭ 14 କି 15 ଜଣ ପିଲା ଟୋଟାଲ୍ ଓଡ଼ିଶାର ରଖନ୍ତି। ହେଲା, ହେଇ ହେଇକି 20 ଜଣ ପିଲା ରଖିବେ। କିନ୍ତୁ 2020ର ବ୍ୟତିକ୍ରମ ହେଇଛି, କାହିଁକି ଗୋଟେ ଏକ୍ଜାମ୍ ହେଇନଥିଲା, ତେଣୁ ସେଇ ଯେଉଁ 40-45 ଜଣ ଭଳିଆ ରଖିଦେଇଥିଲେ 90% ଏବଭ। 500 ଉପରକୁ ଦେଖିବ, ହାର୍ଡ଼ଲି 500 ଉପରେ ହାର୍ଡ଼ଲି 50ଟା ଛୁଆ ବାହାରିବେ 500 ଉପରେ ମାର୍କ ରଖିବା। କିନ୍ତୁ ସାଇନ୍ସର ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ମନେ ରଖିଥିବ, 75, 60% ଏବଭ ଛୁଆ, ତାମାନେ ଗୁଡ୍ ପିଲା। ହେଲା, ଯେଉଁମାନେ କ୍ଲାସ୍ ସେକେଣ୍ଡ, ଥାର୍ଡ଼, 10th ଭିତରେ ହେଉଥିଲେ, 10th position କି ଫିଫ୍ଥ ପୋଜିସନ୍ ଭିତରେ ରହୁଥିଲେ, ସେଇମାନଙ୍କ ଭିତରୁ ଏମାନେ ଯାଇଛନ୍ତି ଏକ୍ଜାମ୍ ଦେଇକି ଏତିକି ମାର୍କ ରଖୁଛନ୍ତି। ତ ମୁଁ କହିଦେଉଛି, ଏଟା ମାନେ ତୁମକୁ ଡିମୋଟିଭେଟ୍ କରିବା ପାଇଁ ନୁହେଁ, ସତ ସତ ଜିନିଷଟା କ'ଣ ତୁମକୁ ଆଣିବା ପାଇଁ। ହେଲା, ତେଣୁ କ'ଣ ହେଲା? ଫ୍ୟାମିଲି ପ୍ରେସର, ପିର୍ ପ୍ରେସର ମାନେ କ'ଣ? ଗୋଟେ ଗୋଟେ ଛୁଆଙ୍କର ବାପା ମା' ଥିବେ, ତ ଇଚ୍ଛା ଯାଉଛି ପଢ଼, ସେ ଛୁଆ ଭାବିବ ମୋ ସାଙ୍ଗଟା ପଢ଼ୁଛି ସାଇନ୍ସ, ମୁଁ ଗୋଟେ ଆର୍ଟ୍ସ ପଢ଼ିବି ନା କମର୍ସ ପଢ଼ିବି ନା, ତାଙ୍କ ଆଗକୁ ଗଲେ ମୋତେ ଗୋଟେ କ'ଣ ଲାଗିବ, ଗାଁ ଯେତେବେଳେ ସବୁ ବସିଥିବେ ମୁଁ ତାଙ୍କ ଆଗକୁ ଚାଲିଯିବି, ମୋତେ ଗୋଟେ କ'ଣ ଲାଗିବ, ସବୁ କହିବେ ଆର୍ଟ୍ସ ପଢ଼ୁଛୁ, ଇଏ ପଢ଼ୁଛୁ ସେ।
ଇଏ ହେଇଗଲା। ତ ଏଇ ଯେଉଁ ଏମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଏମାନଙ୍କର ପ୍ରୋବ୍ଲେମ୍ କ'ଣ? ଗୋଟିଏ ପ୍ରକାର ପ୍ରୋବ୍ଲେମ୍ ଏମାନଙ୍କ ପାଖରେ ଦେଖାଯିବ, କିନ୍ତୁ ଏଇମାନଙ୍କ ପାଖରେ ସବୁ ପ୍ରୋବ୍ଲେମ୍ ହେଲା। ତ ଫାଷ୍ଟ ଯେଉଁ କାଟାଗୋରୀ ପିଲା ଆଇଲେ, ଏମାନଙ୍କ ଭିତରେ ପ୍ରୋବ୍ଲେମ୍ କ'ଣ ହେବ? ସାଙ୍ଗ। ଏକ ଭିତରୁ କିଛି ଛୁଆ ଗାଁରୁ ଆସିଥିବେ ଟାଉନକୁ, ସାଙ୍ଗ ମିଳିଗଲା, ଟାଉନର ନୂଆ ନୂଆ ଚିନ୍ତାଧାରା। ତ କ'ଣ କଲେ? ବୁଲିଲେ ବୁଲିଲେ, ଚାଲିଲେ, ଖେଳିଲେ, ହେଲା। ଏଇ କାମରେ ଏମାନେ ଲାଗିଗଲେ। ତ ତେଣୁ କ'ଣ ହେଲା? ଏଇମାନଙ୍କ ଭିତରେ, ଏଇମାନଙ୍କ କଥା କହୁଛି, ଏମାନଙ୍କ ମନ ନଥିବ ବା ମନ ଯଦି ଥିଆ ବି ଟିକେ ଟିକେ ବଦମାସି ୟାଙ୍କ ଭିତରୁ ଚେଙ୍ଗଡ଼ା ଟିକେ ଥିବ କିଛି, ସେ କ'ଣ କରିବେ ନା ଟିକେ ବୁଲାବୁଲି ଖେଳା ବୁଲା ହେଇଯିବ। ଫାର୍ଷ୍ଟ ଇୟର୍ ଚାଲିଯିବ, ସେକେଣ୍ଡ ଇୟର୍କୁ ବହି ଧରିଲା ବେଳକୁ କିଛି ନଥିବ। କାରଣ ଫାର୍ଷ୍ଟ ଇୟର୍ ହେଲା ବେସ୍ ହେଲା, first year base, second year ହେଲା ସେଇ ବେସ୍ ଉପରେ ତୁମେ ଆଗକୁ ବଢ଼ିବ। ତେଣୁ ସବୁ ଇମ୍ପୋର୍ଟାଣ୍ଟ ହେଲା ଫାର୍ଷ୍ଟ ଇୟର୍। ସେକେଣ୍ଡ ଇୟର୍ ଯଦି ତୁମର ବେସ୍ ଷ୍ଟ୍ରଙ୍ଗ ଥିବ ନା, ସେକେଣ୍ଡ ଇୟର୍ ଆପଣା ଛାଏଁ ହେଇଯିବ, ଟିକେ ଅଳ୍ପ ପଢ଼ିଲେ ବି ଅଧିକା ଫଳ ପାଇଯିବ, ହେଲା। କିନ୍ତୁ ଫାର୍ଷ୍ଟ ଇୟର୍ଟା ହେଲା ବେସ୍। କିନ୍ତୁ ପ୍ରଥମ 6 ମାସ ଟାଉନକୁ ପଳେଇ ଆଇଲା ପରେ ବୁଲାବୁଲି, ତାପରେ ଆଉ ଇଚ୍ଛା ହେବନି ପଢ଼ିବାକୁ। ତେଣୁ ଏମାନଙ୍କର ପ୍ରୋବ୍ଲେମ୍ ହେଲା ଏଇଟା। ଏମାନଙ୍କର କ'ଣ ମୁଣ୍ଡର, ଏଇ ଦୁଇ ଜଣଙ୍କର ମୁଣ୍ଡର ଡର ଅଛି। ଫାର୍ଷ୍ଟ ଡର ଅଛି, କ'ଣ କରିମି କ'ଣ ନାହିଁ, କ'ଣ କରିମି। ତେଣୁ ଏମାନେ ଯେତେବେଳେ ସାଙ୍ଗଙ୍କ ପାଖକୁ ପଳେଇ ଆଇଲେ, କ'ଣ କରିବେ? ଏଠି ଯେଉଁ ସାଙ୍ଗ ଥିବେ ମିଶିଗଲେ, ଗ୍ରୁପ୍ ହେଇକି ରହିଲେ, ଏ ଆଜି ଚାଲୁନୁ ଏଟା କରିବା, ଚାଲୁନୁ ସାରିଲି ସେଟା କରିବା, ବାସ୍ ଖେଳ ବୁଲ। ଏମାନଙ୍କର ତ ପାଠର ବେଶୀ ମନ ଲାଗୁନଥିବ, କାହିଁକି ନା ୟାଙ୍କର ସାଇନ୍ସ ପଢ଼ିବାକୁ ଇଚ୍ଛା ନଥିଲା। ତେଣୁ କ'ଣ ହେଲା ନା ଏମାନେ ବି ଭଲସେ ପଢ଼ିଲେ ନାହିଁ। ତ ସେଇଥିପାଇଁ ଯେଉଁଠିକି 60% ଏବଭ ପିଲା ସାଇନ୍ସର ଆଡ଼ମିସନ୍ କରୁଛନ୍ତି, ମାନେ ଆମେ ଏକ୍ସପେକ୍ଟ କରିବା କଥା ଯେ ଏମାନେ ସବୁ ପାସ୍ କରିବା କଥା, ସବୁ ପାସ୍ କରିବା କଥା। ମାନେ ସାଇନ୍ସର ପାଖାପାଖି 100% ପାସ୍ ଆର ହେବା ଦରକାର, କାରଣ ବହୁତ ଭଲ ଛୁଆ ହିଁ ଆଡ଼ମିସନ୍ କରନ୍ତି। 60% ଏବଭ ଛୁଆ ଆଡ଼ମିସନ୍ କରୁଛନ୍ତି, ହେଲା। ପାଖାପାଖି ଯଦି ବି ପାସ୍ ଆର ଯଦି ବି 95 ଏବଭ ହେବା କଥା, ଯେହେତୁ ସବୁ ଭଲ ଛୁଆ ଆଡ଼ମିସନ୍ କରୁଛନ୍ତି। ତ କେଉଁଠି କାହାର ପ୍ରୋବ୍ଲେମ୍ ଥିବ ସେଟା ଛାଡ଼, 100% ନ ଧର, 95 କି 90% ହେଇପାରିବ। 90%ରୁ 95 ତ ହେଇପାରିବ। ତୁମେ ନିଜେ ଭାବ, ହେଇପାରିବ ନା ନାହିଁ? ପାସ୍ କଥା କହୁଛି ମୁଁ, ଫାର୍ଷ୍ଟ ଡିଭିଜନ୍ କଥା କହୁନି, ପାସ୍ କଥା କହୁଛି। ହେଇପାରିବ ନା ନାହିଁ? କାହିଁକି ହେଉନାହିଁ? କାହିଁକି ହେଉନାହିଁ ନା ଏଇ କାରଣ ପାଇଁ। ବୁଝି ହେଉଛି ନା ବୁଝି ହେଉନି? ହେଲା। ତେଣୁ ତୁମେ କରିବ କ'ଣ ଯଦି ତୁମ ଫ୍ୟାମିଲି ପ୍ରେସର୍ କରୁଛନ୍ତି? ତ ୟାର ତ ମୁଁ କହିଦେଲି ଯେ ଅସୁବିଧା ଗୁଡ଼ାକ ଏଇଆ, ଏଇଥିପାଇଁ ରେଜଲ୍ଟ ଖରାପ ହେଉଛି। ଫାର୍ଷ୍ଟ ହେଲା କ'ଣ? ବାହାର ଚାକଚକ୍ୟ। ବାହାରକୁ ପଳେଇ ଆଇଲ, ବାହାର ଚାକଚକ୍ୟ, ହଷ୍ଟେଲ ଲାଇଫ୍। ସବୁଠାରୁ ଗୋଟେ ମଜା କଥା ହେଲା ହଷ୍ଟେଲ ଲାଇଫ୍। ହଷ୍ଟେଲ ଗୋଟେ ଏମିତିଆ ଯେଉଁ ଜାଗା ଯେଉଁଠି ତୁମକୁ ଯେତେ ମାଣ୍ଡି ବସିକି ରଖନ୍ତୁ, ଯଦି ତୁମ ଭିତରେ ବଦମାସି ଗୁଣ ଥିବ ନା, ସେ ଆପେ ଆପେ ବାହାରିଯିବ, ଆପେ ଆପେ ବାହାରିଯିବ, ଯଦି ନିଜକୁ କଣ୍ଟ୍ରୋଲ ନ କରିବ। ଆଉ ଏଇ ଯେଉଁ ଏଜ୍ ଛୁଆ +2 ପଢ଼ନ୍ତି, ଏଇଟା ହିଁ ସବୁଠାରୁ ଡିଫିକଲ୍ଟ ଏଜ୍। ଆଉ ଏଇଠି ଯଦି ଜଣେ ଖରାପ ହେଇଗଲା, ତାହେଲେ ସିଏ ତା ସାରା ଜୀବନ ପସ୍ତେଇବ। ବହୁତ କମ୍ ଛୁଆ ଅଛନ୍ତି ଯେଉଁମାନେ କି ଏଇଠୁ ଖରାପ କରିକି ପୁଣି ତାଙ୍କ ଭୁଲ ବୁଝିକି ଫେରିଛନ୍ତି। ବୁଝିହେଉଛି ନା ନାହିଁ? କିନ୍ତୁ ପାଖାପାଖି ଏଇଠି ଯେଉଁମାନେ ଖରାପ ହେଇଯାଆନ୍ତି, ଏଇ +2ର ଯେଉଁମାନେ ବେଡ୍ ହେଇଗଲେ, ସେମାନଙ୍କ ଭିତରୁ ପାଖାପାଖି 90% ପିଲା ବେଡ୍ ହେଇକି ରହିଯାଉଛନ୍ତି, ଆଉ ଏଇ 10% ପିଲା ଭଲ ହେଇକି ରହିଛନ୍ତି। ବୁଝିହେଉଛି ନା ନାହିଁ? ତ ମୁଁ ଏସବୁର ଏକ୍ଜାମ୍ପଲ୍ ଦେବି, ମୋ ସାଙ୍ଗ ସବୁ ଏଇଭଳିଆ ଅଛନ୍ତି, ହେଲା। ତେଣୁ ୟାର ସବୁଟାର ମୁଁ ଏକ୍ଜାମ୍ପଲ୍ ଦେଇ ଦେଇକା ଯିବି। ତାପରେ ଏମିତି ବି ଛୁଆ ଅଛନ୍ତି, ଇଏ ତ ଗଲା ସାଇନ୍ସ କଥା, ଏମିତି ଛୁଆ ଅଛନ୍ତି ଏ ଯେଉଁ 60% ରଖିଥିବେ ପିଲା, ହେଲା, ବହୁତ କମ୍ ମାର୍କ ରଖିଥିବେ, 60%ରୁ 70% ରଖିଥିବେ ପିଲା, ଆଡ଼ମିସନ୍ ନେଇଥିବେ ସାଇନ୍ସ। କିନ୍ତୁ ଯେତେବେଳେ ସାଇନ୍ସ ପଢ଼ିବେ, ପ୍ରାୟ ଅଧିକାଂଶ ଛୁଆଙ୍କର ତୁମେ ଲକ୍ଷ୍ୟ କରିବ ଯେ ସାଇନ୍ସ ପଢ଼ିଲା ପରେ ମାର୍କଟା କମିଯାଏ 10th ଠାରୁ, କିନ୍ତୁ ଏମାନଙ୍କର ବଢ଼ିଯାଇଥିବ। 75%ରୁ 80% ଏବଭ ରଖିଦେଇଥିବେ ଏମାନେ, ୟା ଏବଭ ହେଲା। ଜେନେରାଲି ଏତିକି ମାର୍କ, ସବୁ ନୁହେଁ, ବାସ୍ 10% ଧର ରଖିଦେଇଥିବେ। ଏମାନେ କେମିତି ତାହେଲେ ରଖୁଛନ୍ତି? ଫାଷ୍ଟ ହେଲା ଏମାନଙ୍କର ଇଚ୍ଛା ଥିଲା ପଢ଼ିବାକୁ, ନିଜ ଭିତରେ ଇଚ୍ଛା ଥିଲା। ଏମାନଙ୍କ ବାପା ମା ଗାର୍ଡ଼ିଆନ୍ କେହି କହିନାହାନ୍ତି ଯେ ତୁ ଜବରଦସ୍ତି ପଢ଼, ତେଣୁ ଏମାନଙ୍କର ଇଚ୍ଛା ଥିଲା, ତେଣୁ ହେଲା।
ତେଣୁ ପରିଶ୍ରମ କରତେ ଇଚ୍ଛା ହେଲା, ଜାଣିବାକୁ ଇଚ୍ଛା ହେଲା, ତେଣୁ ଏମାନଙ୍କର ହେଲା। ବୁଝିହେଲା ନା ବୁଝିହେଲାନି? ତେଣୁ ପ୍ରଥମ କଥା, ଫାଷ୍ଟ କଥା ହେଲା ତୁମର କ'ଣ ଇଚ୍ଛା ଥିବା ଦରକାର, have will. ଆଚ୍ଛା, have will power, will power. ତ ତୁମର ପ୍ରଥମେ ଇଚ୍ଛା ଥିବା ଦରକାର। ସେକେଣ୍ଡ ହେଲା କ'ଣ, ଯଦି ତୁମର ଫ୍ୟାମିଲି ପ୍ରେସର କଲେ ତ ତୁମେ ପଢ଼ିଲ, ଫ୍ୟାମିଲି ପ୍ରେସର ଆସିକି ପଢ଼ିଲ, କ'ଣ କରିବ ତାହେଲେ? କ'ଣ କରିବ ନା ନିଜକୁ ନିଜେ ଇଣ୍ଟରେଷ୍ଟ କ୍ରିଏଟ୍ କରିବ। କ'ଣ କରିବ? ଇଣ୍ଟରେଷ୍ଟ କ୍ରିଏଟ୍ କରିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ଇଣ୍ଟରେଷ୍ଟ ତୁମର ଥିବା ଦରକାର, ତୁମର will power, ଇଚ୍ଛା ଶକ୍ତି ଥିବା ଦରକାର ନିହାତି। ଯଦି ନାହିଁ ତାହେଲେ ତୁମେ କ୍ରିଏଟ୍ କର, ଯେମିତି ପାରୁଛ କ୍ରିଏଟ୍ କର। କେଉଁ ମୋଟିଭେସନାଲ୍ ଭିଡ଼ିଓ ଦେଖିକି, ମୋଟିଭେସନାଲ୍ ଭିଡ଼ିଓ ଏତେ କାମରେ ଲାଗେ ନାହିଁ, ତଥାପି ଦେଖିକି ଯଦି ପାରୁଛ କ'ଣ କର, କ୍ରିଏଟ୍ କର, will power, interest create କର ପଢ଼ିବାକୁ। ତାପରେ ସେକେଣ୍ଡ, ଯଦି ତୁମେ ଫ୍ୟାମିଲି ପ୍ରେସର ପଢ଼ୁଛ ତାହେଲେ ଫ୍ରେଣ୍ଡ ସର୍କଲ୍ ଯେଉଁ ରହୁଛି ତାକୁ ଡିକ୍ରିଜ୍ କର, ବେଶୀ ବଢ଼ାଅନି। ଯେ କେବଳ ଦେଖ, କେବଳ ଦେଖ କ'ଣ, ଯେଉଁ ପିଲା ପଢ଼ିବା ପିଲା ସେଇମାନଙ୍କ ପାଖରୁ ରୁହ, ସେମାନଙ୍କୁ ଲକ୍ଷ୍ୟ କର ଯେ କ'ଣ ପଢ଼ୁଛି, କେତେ ପଢ଼ୁଛି, କ'ଣ ପଢ଼ୁଛି, କେତେ ପଢ଼ୁଛି ନୁହେଁ, କ'ଣ ପଢ଼ୁଛି, କେମିତି ପଢ଼ୁଛି, ବା ସେଇଗୁଡ଼ାକ। ତେଣୁ ତୁମେ ସେଇ ଅନୁସାରେ ପଢ଼, ବୁଝିଲା? ତାକୁ ଦେଖିଲେ କାଳେ ତୁମର ଇଣ୍ଟରେଷ୍ଟ କ୍ରିଏଟ୍ ହେବ, ହେଲା। ତ ମୋର ଗୋଟେ ସାଙ୍ଗ ଥିଲା, ସେ ମେଟ୍ରିକ୍ରେ ରଖିଥିଲା 520 21, ହେଲା, 521। ସେ ତାଙ୍କ ସ୍କୁଲର ସେକେଣ୍ଡ ହେଇଥିଲା, 600ରୁ 521 ରଖିଥିଲା। ସେ ପିଲା ଆର୍ଟ୍ସ ପଢ଼ିଲା, କାରଣ ତାର ସାଇନ୍ସ ପଢ଼ିବାକୁ ଇଚ୍ଛା ନଥିଲା। ଆର୍ଟ୍ସ ପଢ଼ିଲା ଆଉ ପ୍ଲସ୍ ଟୁର 500 ରଖିଲା। ସେ ତାଙ୍କ କଲେଜର ସେକେଣ୍ଡ ହାଇଏଷ୍ଟ ରଖିଥିଲା। ବୁଝିପାରିଲ ନା ବୁଝିପାରିଲନି? ହେଲା, ମାର୍କ ଏତିକି ରଖିଥିଲା 521, ଆଉ ଏଠି ରଖିଲା 500, ସେଇଟା କେତେ? Second highest. ଯଦି ଇଏ ଜବରଦସ୍ତିକୁ ପଢ଼ା ହେଇଥାନ୍ତା ସାଇନ୍ସ, ତ ଇଏ କ'ଣ କରିଥାନ୍ତା? କ'ଣ କରିଥାନ୍ତା? ରଖିପାରିଥାନ୍ତା? ଏତିକି ମାର୍କ ରଖିପାରିଥାନ୍ତା? କାହିଁକି ନା ତାର ଇଣ୍ଟରେଷ୍ଟ ନାହିଁ। ସେଇଭଳିଆ ଗୋଟେ ସାଙ୍ଗ ଥିଲା, 300 ପ୍ଲସ୍, ମାନେ 360 ପ୍ଲସ୍ ମାର୍କ ରଖିଥିଲା, 400 ପାଖାପାଖି ମାର୍କ ସେ ରଖିଥିଲା। କେଉଁଥିରେ? ମେଟ୍ରିକରେ। ଇଏ ପଢ଼ିଲା ସାଇନ୍ସ, ମୋରି ସହ ପଢ଼ୁଥିଲା ସାଇନ୍ସ। ଇଏ ରଖିଲା 420 ପ୍ଲସ୍, ତାମାନେ ମାର୍କ ଆମର ଏକ୍ଜାକ୍ଟଲି ମନେ ନାହିଁ, ତାମାନେ 400 ଏବଭ। ଇଏ ତାଙ୍କ କଲେଜ ଟପର ହେଇଥିଲା, କଲେଜ ଟପର। ତ ଦୁଇଟା କେସ୍ ତୁମକୁ କହିଲି ଦେଖ, ହେଲା। ଗୋଟେ ହେଲା ଯେଉଁଟା ଛୁଆ 521 ରଖିଥିଲା, ସେ ଇଚ୍ଛା କରିକି ଆର୍ଟ୍ସ ପଢ଼ିଲା, ସେକେଣ୍ଡ ଟପର ହେଲା ତାଙ୍କ କଲେଜର। ଆଉ ଗୋଟେ ପିଲା 300 ପ୍ଲସ୍ ରଖିଥିଲା, ଇଚ୍ଛା କରିକି ସାଇନ୍ସ ପଢ଼ିଲା, କେତେ ହେଲା? 420 ରଖିଲା। ତ ଏଇମାନେ ମୁଁ ଭାବୁଛି ଏଇମାନେ ବେଷ୍ଟ ଷ୍ଟୁଡେଣ୍ଟ, ବହୁତ ଭଲ ପିଲା। କାହିଁକି ନା ଏମାନେ ତାଙ୍କ ନିଜ ଇଚ୍ଛାରେ ପଢ଼ିଛନ୍ତି, ଏମାନଙ୍କୁ କେହି ପ୍ରେସର କରିନାହାନ୍ତି। ବୁଝି ହେଉଛି ନା ନାହିଁ? ତେଣୁ ଫାଷ୍ଟ କଥା ଆକ୍ଚୁଆଲି ତୁମେ ଗାର୍ଡ଼ିଆନକୁ ବୁଝାଅ। ଯଦି ତୁମର ଜମା ବି ଇଣ୍ଟରେଷ୍ଟ ନାହିଁ ସାଇନ୍ସ ପଢ଼ିବାକୁ, ତ ଗାର୍ଡ଼ିଆନକୁ ବୁଝାଅ। ବହୁତ ଆମେ ରଙ୍ଗ ଡିସିସନ୍ ନେଇଯାଆନ୍ତି, ହଁ, ଜବରଦସ୍ତି କରି କରିକି ଆମକୁ ପଢ଼େଇ ଦିଅନ୍ତି, କିନ୍ତୁ ଏମିତି କର ନାହିଁ। ଆଉ ଯଦି ତୁମେ କେଉଁ ସାଇନ୍ସ ଜବରଦସ୍ତି ବି ପଢ଼ିଲ, ଟିକେ ଇଚ୍ଛା ଅଛି, ତାପରେ ଗାର୍ଡ଼ିଆନ୍ କହିଲେ ପଢ଼ିବାକୁ, ଯଦି ତୁମେ ବୁଝି ନ ପାରୁଛ ତାହେଲେ କ'ଣ କର? ଇଣ୍ଟରେଷ୍ଟ କ୍ରିଏଟ୍ କର। ଯେମିତି ହଉ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଦେହରୁ ଭିଡ଼ିଓ ଦେଖ। ମୋବାଇଲ ତ ସମସ୍ତଙ୍କ ହାତର, ୟୁଟ୍ୟୁବ୍ ତ ଏବେ ବହୁତ ଶସ୍ତା, ମାଗଣାର ଭିଡ଼ିଓ ପାଉଛ, ଦେଖ। ଯେଉଁମାନେ ଭଲ ଭିଡ଼ିଓ ବନାଉଛନ୍ତି ସେମାନଙ୍କ ପାଖରୁ ଦେଖ, ବାସ୍ ଇଣ୍ଟରେଷ୍ଟ କ୍ରିଏଟ୍ କର, ଭଲ କୋଚିଂ ଜଏନ୍ କର, ହେଲା। ସାଇନ୍ସର ମେନ୍ ସବଜେକ୍ଟ, ବେସିକାଲି ସବଜେକ୍ଟ ଯେଉଁଗୁଡ଼ା ପିଲା ଫେଲ୍ ହୁଅନ୍ତି, ଗୋଟେ ହେଲା ମ୍ୟାଥ୍ ଆଉ ଫିଜିକ୍ସ, ହେଲା। ମନେ ରଖିଥିବ ଏଇଟା ଯେଉଁମାନେ ସାଇନ୍ସ ପଢ଼ିବ। ୟା ପରେ ତୁମେ ଭାବ ଯେ କ'ଣ ପଢ଼ିବ ତୁମେ, ସାଇନ୍ସ ପଢ଼ିବ ନା ଆର୍ଟ୍ସ ପଢ଼ିବ କି କମର୍ସ ପଢ଼ିବ, ଇଣ୍ଟରେଷ୍ଟ ତୁମ ନିଅ, ହେଲା। ତ ଯଦି ବି ତୁମ ଭିତରୁ କେହି ଜାଣି ନ ପାରୁଛ ଯେ ତଥାପି ମୋର ତ ଫିଜିକ୍ସ ଭଲ ହେଉଛି ନା ସାଇନ୍ସ ଭଲ ହେଉଛି, ମୁଁ ପଢ଼ିବି ନା ନାହିଁ ଜାଣିପାରୁନାହିଁ, ମ୍ୟାଥ୍ ଭଲ ହେଉଛି ପଢ଼ିବି କି ନାହିଁ ଜାଣିପାରୁନାହିଁ, ତ ତୁମେ କ'ଣ କର? ଡେମୋ କ୍ଲାସ୍ ଜଏନ୍ କର। ଅନଲାଇନ୍ର ଡେମୋ କ୍ଲାସ୍ ବି ହେଉଛି, ମ୍ୟାଥ୍ ଆଉ ଫିଜିକ୍ସ ବେସିକାଲି ଏଇ ଦୁଇଟା ସବଜେକ୍ଟର ପିଲା ବେଶୀ ଫେଲ୍ ହୁଅନ୍ତି। କାହିଁକି ଫେଲ୍ ହୁଅନ୍ତି? ଏଇ ମ୍ୟାଥ୍ ହେଲା, ମ୍ୟାଥ୍ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରାକ୍ଟିସ୍। ଯେତେ ବଡ଼ ପିଲା, ଯେତେ ଟ୍ୟାଲେଣ୍ଟେଡ଼ ପିଲା ହେଇଥାଉ, ପ୍ରାକ୍ଟିସ୍ ଦରକାର ମ୍ୟାଥ୍ ପାଇଁ। ଯେତେ ବି ଟ୍ୟାଲେଣ୍ଟେଡ଼ ପିଲା ହେଇଥାଉ, ୱିଦାଉଟ୍ ପ୍ରାକ୍ଟିସ୍ ମ୍ୟାଥ୍ ସେ କିଛି ନୁହଁ। ତେଣୁ ପ୍ରାକ୍ଟିସ୍ ଇମ୍ପୋର୍ଟାଣ୍ଟ ମ୍ୟାଥ୍ର। ଫିଜିକ୍ସର କ'ଣ? କନସେପ୍ଟ କ୍ଲିଅର ଫାଷ୍ଟ, ତା ସହିତ ହେଲା କ'ଣ? ପ୍ରାକ୍ଟିସ୍। କାହିଁକି ନା ଏ ଫିଜିକ୍ସ ଭିତରେ ମ୍ୟାଥ୍ ଗୁଡ଼ାଏ ଲୁଚିକି ରହିଛି, ଡେରିଭେସନ୍ ଗୁଡ଼ାକ ରହିଛି। ଡରଉନି ତୁମକୁ, କ'ଣ କରୁଛି? ଫ୍ୟାକ୍ଟ କଥା କହୁଛି, ଯେଉଁଟା ସତ କଥା କହୁଛି, ଆଉ କେମିତି ସେଟାକୁ ଚେଞ୍ଜ କରିପାରିବ ବା କେମିତି ତୁମେ ଇଣ୍ଟରେଷ୍ଟ ଆଣିପାରିବ, ସେଇ କଥା ହିଁ ବୁଝାଉଛି। କନସେପ୍ଟ ଆଉ ପ୍ରାକ୍ଟିସ୍, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଫିଜିକ୍ସ ପାଇଁ। ଆଉ ମ୍ୟାଥ୍ର ବି ଥିଓରି ବି ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଥ୍ର ଥିଓରି, ଏମାନେ ଯେଉଁମାନେ ମ୍ୟାଥ୍ର 90% ଏବଭ୍ ରଖିବାକୁ ଚାହୁଁଛନ୍ତି, ମ୍ୟାଥ୍ର 90ରୁ 100 ଉପରେ ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଥିଓରି ବହୁତ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ଆଉ ହେଲା ପ୍ରାକ୍ଟିସ୍ ଦରକାର। ଥିଓରି ମାନେ ପୁରା ଥିଓରିକି ଭଲସେ ପଢ଼ିବ। ମ୍ୟାଥ୍ର ବି ବହୁତ କଥା ଅଛି, ଥିଓରି ବହୁତ ଅଛି, ହେଲା। ତେଣୁ ଏଇ ଦୁଇଟା ସବଜେକ୍ଟର ସବୁଠାରୁ ଅଧିକା ଛୁଆ ଫେଲ୍ ହୁଅନ୍ତି, ଆଉ ଅଲଗା ସବଜେକ୍ଟର ବହୁତ କମ୍ ହୁଅନ୍ତି, କିନ୍ତୁ ୟା ଦେହରେ ବହୁତ ଅଧିକା। ତେଣୁ ମନେ ରଖିବ, ଏଇ ଦୁଇଟା ସବଜେକ୍ଟ ସବୁବେଳେ ଟିକେ ଇମ୍ପୋର୍ଟାନ୍ସ ଦେଇକି ଅଧିକା ପଢ଼ିବ, ହେଲା। କେମିଷ୍ଟ୍ରି ବି ଆସିବ, କିନ୍ତୁ କେମିଷ୍ଟ୍ରି ପ୍ରାୟ ହେଇଯାଏ, ହେଲା। ତେଣୁ ଏତିକି ହେଲା ଆଜିର କଥା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କର। ଯଦି ମୁଁ କିଛି କାହାକୁ ହର୍ଟ କରିଛି ବା କାହାକୁ ଯଦି ଖରାପ ଲାଗିଛି, ତାହେଲେ ସେଥିପାଇଁ ସରି, କ୍ଷମା କରିଦେବ ମୋତେ। ତ ରହିଲି, ନମସ୍କାର। God bless you all.